ହାଏ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୋ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ, କାହିଁକିନା ବହୁତ ଜଲ୍ଦି ମୁଁ ଆଜି ତ ଜଲ୍ଦି ବି ଉଠିନି, କହିବାକୁ ଗଲେ ଲେଟ୍ ବି ଉଠୁଛି, କାହିଁକିନା ଉଠିବା ହିଁ ଆଦତ ହେଇଗଲାଣି ଲେଟ୍। ବର୍ତ୍ତମାନ ତ ପୁଅ ବି ଶୋଇଛି, ଦେଖନ୍ତୁ ଏଇଠି ପୁଅ ଶୋଇଛି, ଉଠିନି। ମୁଁ ଉଠି ଯାଇଛି, ମୋର ସବୁ କାମ ସରିଯାଇଛି। ବାକି ଏବେ ଯିବି ଠାକୁର ପୂଜା କରିବି, ପୁଅ ପାଇଁ ଖାଇବା କରିବି, ବାପା ବୋଉଙ୍କୁ ଖାଇବାକୁ ଦେବି। ଏଇସବୁ ଜିନିଷ ଭିତରେ ଚାଲିଛି। ଏସବୁ ଜିନିଷ ତ କଣ୍ଟିନ୍ୟୁ ଚାଲିଛି, କାହିଁକିନା ଯେହେତୁ ଅଛି ଏଇଠି। ଆଜି କି କାଲି ପଳେଇବି ଜାଣିନି, ଯିବି ତ କିନ୍ତୁ। ଆଉ ଗଲେ ପୁଣି ଆମ ଘରେ 2-3 ଦିନ ରହିକି ପୁଣି ରାଉରକେଲା ଯିବି ହେରି। ବହୁତ ଏମିତି ଯିବା ଆସିବା ଲାଗି ରହିଛି। ଦେଖାଯାଉ କ'ଣ ହେଉଛି। ସେ ବି ଏକା ସେଠି ବହୁତ ବୋରିଂ ହେଇଗଲେଣି, ବ୍ୟସ୍ତ ହେଉଛନ୍ତି, ରୋଷେଇ କରି ଖାଇପାରୁନାହାନ୍ତି, ସବୁବେଳେ ବିରକ୍ତ ହେଉଛନ୍ତି। ହେଲେ କ'ଣ ହେବ, ଯେହେତୁ ଆସିଛି ଶାଶୁଘର ତ ନିହାତି ରହିବା ଆବଶ୍ୟକ ନା। କାମ ପଡ଼ୁ ନ ପଡ଼ୁ, କିନ୍ତୁ ଆସିବା ତ ମଝିରେ ମଝିରେ ମୋର କର୍ତ୍ତବ୍ୟ। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ସକାଳ ତ ହେଇଗଲାଣି, ଯାଉଛି ଠାକୁର ପୂଜା କରିବି, ତାପରେ କ'ଣ ଖାଇବି, ପୁଣି ଆପଣମାନଙ୍କ ସହିତ ପୁଣି ଦେଖାହେବ। ଗରମ ତ ବହୁତ ହେଉଛି। ଗରମ ତ କଥା ମାନେ କୁହନ୍ତୁନି, ଏତେ ଗରମ ହେଉଛି ଯେ ମଣିଷ ପୁଣି ସେତିକି ଲାଗୁଛି ଆଉ 2-3 ଥର ଗାଧୋଇ ପଡ଼ିବ। କିନ୍ତୁ ଛାଡ଼, ସେ ଗରମ ତ ଏମିତି କଣ୍ଟିନ୍ୟୁ ହେବ। ବର୍ଷା ଫର୍ଷା ତ ଜମାରୁ ବି ନାହିଁ। ଚାଲନ୍ତୁ, ମୋର କ'ଣ କାମ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ରୋଷେଇ ଘରକୁ ଆସିଛି, ଚାହା ବସିଛି, ସିମେଇ ବାପା ପୁଅ ଖାଇବେ। ଏମିତି ସବୁ ଭିତରେ ଚାଲିଛି। ଗରମ ତ ଏବେ ଷ୍ଟାର୍ଟ ହେଇନି, ହେବ। ଆଉ ଆପଣମାନେ ଦେଖନ୍ତୁ। ସକାଳୁ ସକାଳୁ ଭଗବାନଙ୍କୁ କେମିତି ପୂଜା ଅର୍ଚ୍ଚନା ସବୁ ସରିଯାଇଛି ମୋର। ଛତୁ ତରକାରୀ କରୁଛି, ଛତୁ ଏଇଠି ଅଛି, ଏପଟେ ରାଇ ବସିଛି, ଭଜା ହେବ ଆଉ ପୁଅ ପାଇଁ ଟିକେ ଡାଲି ହେବ। ଚାଲିଛି ରୋଷେଇ। ଗରମ ଏତେ ଆଜି ନାହିଁ, ଜଣା ପଡ଼ୁନି। କ୍ୟାମେରା କରିକି ରଖିଦେଉଛି। ଭଜା ହେଉଛି। ଆଜିର ଦିନରେ ଏସବୁ ଜିନିଷ ମୁଁ ରାନ୍ଧିଛି। ବାସ୍ ଜଲ୍ଦି ଟିକେ ଟିକେ ଖାଇଦେଲି, କାହିଁକିନା ଭୋକ ବହୁତ ଜୋରେ ହେଉଥିଲା। ଗୁଡ଼୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ସମୟ ଆସିକି 5:30 ହେଇଗଲାଣି। ତ ମୁଁ ଏବେ ବାହାରି ପଡ଼ୁଛି ଭୁବନେଶ୍ୱର, କାରଣ ମୁଁ ଭୁବନେଶ୍ୱର ଗଲେ ମୋତେ ପୁଣି 2-3 ଦିନ ଛାଡ଼ିକି ରାଉରକେଲା ଯିବାର ଅଛି। ବର୍ତ୍ତମାନ ଆସୁଛି ଭାଇ ଏବେ ନେବା ପାଇଁ। ରେଡ଼ି ହେଇଯାଇଛି, ପୁଅକୁ ରେଡ଼ି କରିଦେବି ଏବେ ସାଙ୍ଗେ ସାଙ୍ଗେ। ଏବେ ବାହାରି ପଡ଼ିବି, ଭୁବନେଶ୍ୱର ଯିବି। ଆଉ ଜାଣିନି କେତେବେଳେ କ'ଣ ପୁଣି ଆସିବାକୁ ଟାଇମ୍ ପଡ଼ୁଛି, ପୁଣି ଆସିବି। ଅଛି ମଝିରେ 2 ମାସ ଟ୍ରେନିଂ ଅଛି ୟାଙ୍କର। ଦେଖାଯାଉ, ସେଇ ଭିତରେ ଯଦି ଆସିବାର ହେଲା ମୋତେ ଏଇଠି ପୁଣି ରହିବାର ଅଛି 2 ମାସ। ଏହାରି ଭିତରେ ତ ଯିବା ଆସିବା ଲାଗି ରହିଛି। ବର୍ତ୍ତମାନ ତ ଏବେ ଯିବା ସମୟ ଆସିଗଲା, ଯେହେତୁ ମୁଁ ବାହାରି ଗଲିଣି। ପୁଅକୁ ଯାଉଛି ରେଡ଼ି କରିଦେବି, ତାପରେ ମୁଁ ସେଇଠି ଭୁବନେଶ୍ୱରରେ ପହଞ୍ଚିଲା ପରେ ଆମ ଘରେ 2-3 ଦିନ ଖଣ୍ଡେ ରହିବି। ରହିଲା ପରେ ମୁଁ ଯାଇକି ରାଉରକେଲା ପୁଣି ପଳାଇବି। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ସେଇଠି ଗଲା ପରେ କଥା ହେବି। ତଥାପି ଆରି ଭିତରେ ଯଦି ଭିଡ଼ିଓ ହେଲା ମୁଁ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ, ଇଏ ହେଉଛି ଶାଶୁଘର। ଇଏ ଘର କେମିତି ହେଇଛି, ସେ ରୋଷେଇ ଘର। ଏଇଟା ବାପା ବୋଉଙ୍କ ରୁମ୍। ଚାଲ ରେଡ଼ି ହେବା, ଯିବା। ଆସ ବାପା, ରେଡ଼ି ହେବା। ଏଇଟା ଗୋଟେ ବେଡ଼ରୁମ୍ ଥିଲା, ମୁଁ ରହୁଥିଲି ଏଇଠି। ଏଇଟା ମୋ ରୁମ୍ ଥିଲା, ବାକି ଏବେ ତ ମୁଁ ତ ନାହିଁ। ଏଇଟା ଆମ ନଣନ୍ଦଙ୍କ ରୁମ୍।
ଇଏ ହେଉଛି ଲାଟ୍ରିନ୍ ବାଥରୁମ୍। ସିଢ଼ି ଘରକୁ ଯିବାକୁ, ସିଢ଼ି ଘର ଅଧା କାମ ହେଇଛି। ତାର ଭିତରେ ସବୁ ଜିନିଷ ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେଲି। ଆଉ କେତେବେଳେ ଆସିବି, କ'ଣ କରିବି ଜାଣିନି। ଏଇଟା ବାହାର ପଟ। ଅଂଶୁ, ଆମେ ଆସିଯାଇଛୁ ସାଙ୍ଗମାନେ, ଘରେ ପହଞ୍ଚି ସାରିଛୁ।
ଆମେ
ଏବେ ଖାଇବା ସରିଯାଇଛି। ଆମେ ଏବେ କିଛି ସମୟ ପରେ ଶୋଇବାକୁ ଯିବୁ। ଅଙ୍କୁଶ ବି ଆସିଯାଇଛି। ଦୁଷ୍ଟାମିର ସବୁ ସୀମା ସେ ଟପି ସାରିଛି।